Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ଆମର ପଦମପୁର ଏବଂ ପଦମପୁରର ଶିବ ମନ୍ଦିରରେ। ସାମ୍ନାରେ ଅଛନ୍ତି ହର ହର ମହାଦେବ। ସବୁଠୁ ବଡ଼ ପ୍ରତିମୂର୍ତ୍ତି ଗୋଟେ ଏଇଠି ପାହାଡ଼ ଉପରେ ବନା ହେଇଛି। ଆମର ପାହାଡ଼ କହିଲେ ମାନେ ହୁଳି ଉପରେ ବନା ହେଇଛି। ଏଇ ପାଖରେ ଗଛ ଛେଙ୍କେଇଛି ଏଇ ସାଇଡ଼୍ରେ। ଆଉ ଏବେ ମନ୍ଦିର ଏବେ ଟାଇମ୍ ହେଲାଣି 2:40 ହେଲାଣି, ତ ଏବେ ମନ୍ଦିର ବନ୍ଦ ଅଛି। ବାକି ବହୁତ ବଢ଼ିଆ ସୁନ୍ଦର ହେଇଛି, ପୁରା କଲର୍ ଫଲର୍ କରିକି ପୁରା ମସ୍ତ ହେଇଛି। ଏଠାରେ ଆମର ବୃଷଭ ମହାରାଜ ଏବଂ ଏପଟେ ଅଛନ୍ତି ସଞ୍ଜୟ ଭାଇ ଆମର। ଆଉ ଏପଟେ କ'ଣ ମନ୍ଦିର ମ? ଶିବଙ୍କ ହିଁ ମନ୍ଦିର। ବିଘ୍ନ ବିନାଶାୟ ନମଃ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ନାଇଁ, ଏଠି ବି ବନ୍ଦ ଅଛି। ଆର୍ଟ ସବୁ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଆର୍ଟ ବନା ହେଇଛି। ଆଉ ଆମେ କନଫ୍ୟୁଜରେ ଅଛୁ ଆକ୍ଚୁଆଲି। ଏଇଟା ତ ବଢ଼ିଆ ଫୁଲ ମାନେ ଭଲ ଲାଗୁଛି, ବାକି ଏଇ ଫୁଲଟାର ନାଁ କ'ଣ ଆମେ ଜାଣିପାରୁନି ଆକ୍ଚୁଆଲି। ତ ଆମକୁ ଲାଗୁଛି ଯେ ମାନେ ଏଇଟା ମେ ବି ଆମର ଯେଉଁ ଅମରି ଫୁଲର ହାଇବ୍ରିଡ଼ ଫୁଲଟା ବୋଧେ ସେଭଳିଆ ଲାଗୁଛି ତ, କିନ୍ତୁ ଆମେ କନଫର୍ମ ହେଇପାରୁନାହୁଁ। ଆଉ ଆମର ଯେଉଁ ଶିବ ଜାଗର ଥିଲା, ଶିବ ଜାଗରରେ ଏଠି ବହୁତ ଭିଡ଼ ହୁଏ। ଅବଶ୍ୟ ମୁଁ ପୂର୍ବରୁ ଏଠାକୁ ଆସିଥିଲି ଥରେ, କେବେ କୁହ ନା, ଯେତେବେଳେ 10th class ପଢ଼ୁଥିଲୁ ନାଇଁ କି, ମୁଁ 10th class ପଢ଼ୁଥିଲୁ ବେଳେ JRC camp ଗୋଟେ ପଡ଼େ ନାହିଁ, ଜୁନିୟର ରେଡ଼୍ କ୍ରସ୍, ସେତେବେଳେ ଏଇ ଲକ୍ଷ୍ମୀନାରାୟଣ ହାଇସ୍କୁଲ ଯେଉଁ ପଦମପୁର ସେଇଠି ପଡ଼ିଥିଲା। ଆମେ ରହୁଥିଲୁ ଶିଶୁ ମନ୍ଦିରରେ ଏଇଠି ସେତେବେଳେ। ସେତେବେଳକୁ ଏଠି ବୁଲତେ ମୁଁ ଆସିଥିଲି ସେତେବେଳେ ଥରେ। ସେତେବେଳେ ନୂଆ ନୂଆ ବନା ହେଇଥିଲା, ମସ୍ତ ଲାଗୁଥିଲା ସେତେବେଳେ ବି। ବାକି ଏତେ ଡେକୋରେଟ୍ କରାହେଇନଥିଲା ସେତେବେଳେ, ଚାଲିଥିଲା କାମ। ଆଉ ଏପଟେ ଲନ୍ ଟାଇପ୍ର ଟିକେ ଅଛି, ଭଲ ଲାଗୁଛି। ବାକି ପାଣି ଫାଣି ଦେଲେ ଘାସ ଆଉ ଟିକେ ସବୁଜ ଦିଶନ୍ତା।
ଚିତ୍ର
ଚିତ୍ର କଥା ବଢ଼ିଆ ବନା ହେଇଛି। ମନ୍ଦିର ପରିବେଶରେ ବହୁତ ସାରା ବୃକ୍ଷ ରହିଛି, ଯେମିତି ଗୁଆ ଗଛ, ସ ଗଛ, ଫୁଲ ଗଛ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆଉ ଆମେ ଆସିବା ଯୋଗୁଁ ଏଠି ଖାଇବା ମଧ୍ୟ ରେଡ଼ି ହେଇଯାଇଛି। ଆଉ ଆମେ ଏବେ ଭାବୁଛୁ ଯାଇକି ଖାଇଦେବୁ। ଏବେ ସାଦା ତରକାରୀ ହେଇଛି ବୋଧେ। ଆଉ ନିନି ଆମର ସେପଟେ ଅଛନ୍ତି, ସାଇବାବା ବସିଛନ୍ତି। ସାଇଡ଼୍ ଆଙ୍ଗେଲଟା ଟିକେ ସାଇବାବାଙ୍କର ଟିକେ ଡିଫରେଣ୍ଟ ଲାଗୁଛି ନା, ଡିଫରେଣ୍ଟ ଲୁକ୍ ଲାଗୁଛି। ସବୁ କାରିଗରଙ୍କର କମାଲ କରିଦଉନି। ଏଠି ଓମ୍ ଶ୍ରୀ ସାଇନାଥାୟ ନମଃ, ବଢ଼ିଆ ହେଇଛି। ଆରେ, ସାଇଙ୍କର ବାହନ ହେଉଛି କୁକୁର କି ନା ଏଇଟା କ'ଣଟା? କୋକିଶିଆଳି। ବାଇ ଦ we ଭଲ ହେଇଛି କିନ୍ତୁ ବଢ଼ିଆ। ଏପଟେ ଆଉ ଗୋଟେ ମନ୍ଦିର କାରୁକାର୍ଯ୍ୟ ଚାଲିଅଛି, ଶେଷ ହେଇନି, କିଛି ମାତ୍ରାରେ ଶେଷ ହେଇଗଲାଣି। ତଳ ପୋର୍ସନଟା, ଆମର ଗ୍ରାଉଣ୍ଡ ଫ୍ଲୋର ପୋର୍ସନଟା କଲର୍ ଫଲର୍ ବାକି ଅଛି। ଆଉ ବଢ଼ିଆ କିନ୍ତୁ ଖରାଦିନରେ ବି ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି ଟିକେ। ଆଉ ନାଇଁ କି ସନ୍ଧ୍ୟା ଟାଇମ୍ରେ ତ ମସ୍ତ ଲାଗିବ ନା, ବସିଥିବ ମାନେ ଇଗାରେ ପୁରା ବସିବ ମାନେ ପୁରା ମଜା ଲାଗିବ ପୁରା। ଯେ ଯିବା, ପାୟସୀ ବନେଇଛନ୍, ଏଇଟା ଗୋଟେ ଲୋକଟା ପିଉଛି।
ଦେଖ।
ଖେଳିବା ପାଇଁ ଦୋଳିର ମଧ୍ୟ ବ୍ୟବସ୍ଥା ହେଇଛି, ଛୁଆମାନେ ଖେଳୁଛନ୍ତି। ପାଚେରୀରେ ଯେଉଁ କାରୁକାର୍ଯ୍ୟ ଚିତ୍ର ଅଙ୍କନ କରାହେଇଛି ସେସବୁ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆପଣଙ୍କୁ ଭ୍ଲଗ୍ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣେଇବେ।
କମେଣ୍ଟ ଯଦି ନାଇଁ କରିପାରିବା,
କମେଣ୍ଟ ଯଦି ନାଇଁ କରିପାରିବେ,
କହିଦେବ କଲ୍ କରି।
କଲ୍ କରିକି ହେଲେ କହିଦେଇ ପାରିବେ ଆପଣ।
ଏଇଟା କିଟା?
ସାଇବର ଅପରାଧୀ ଦ୍ୱାରା ଠକିତ ହୋଇଛନ୍ତି ଯଦି ଗୃହ ମନ୍ତ୍ରାଳୟ ଦ୍ୱାରା ଜନହିତରେ ଜାରି ସାଇବର କ୍ରାଇମ୍ର ଯାଞ୍ଚ ପାଇଁ ଆପଣ କଲ୍ କରିପାରିବେ 1093। ତେବେ ଏପଟେ ରହିଛି ଆମର ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାୟ ନମଃ, ହର ହର ମହାଦେବଙ୍କ ମନ୍ଦିର ଏବଂ ତାର ଚାରିପାଖରେ ସୁନ୍ଦର ପରିବେଶ ଚତୁଃପାର୍ଶ୍ୱରେ ରହିଛି। ଏବଂ ଏପଟେ ଗୋଟେ ବହୁତ ବଢ଼ିଆ ଶିବଲିଙ୍ଗ ଏବଂ ତା ଉପରେ ଏଇଟା ଗୋଟେ ସୁନ୍ଦର ଭାବରେ ପୁରା ଗଦା ଆକୃତିର ଗୋଟେ ମାନେ ଡିଜାଇନ୍ ସବୁ କରାହେଇଛି, ମାନେ ମସ୍ତ ଲାଗୁଛି। ଆଉ ଏଇ ସାଇଡ଼୍ରେ ଯେଉଁ ପୁରା ଗ୍ରୀନ୍ ଗ୍ରୀନ୍ ଘାସ ପଡ଼ିଆଟା ରହିଛି, ମାନେ ସେଇଟା ତ ଆହୁରି ପୁରା ଚାରି ଚାନ୍ଦ ଲଗେଇ ଦେଉଛି ଏରିଆଟାକୁ, ପୁରା ମସ୍ତ ଲାଗୁଛି।
ବାହାଘର ଢୁକି ଯାଉ।
ମୁଁ ଥରେ ବି ସେମିତି ଯାଇନାହିଁ।